ଆପଣମାନେ ଆଗର ଭିଡିଓରେ ଜାଣିଥିଲେ ଏହି ଘରର ସାନ ପୁଅ ବାହା ହୋଇନାହିଁ, କିନ୍ତୁ ଆଜିର କାହାଣୀ ଏମିତି ମୋଡ଼ ନେବ ଯାକେଇ ଭାଇଥିଲେ। ଘରର ବଡ଼ ପୁଅ ଜଣେ ଶିକ୍ଷକ, ସ୍କୁଲରେ ପଢ଼ାନ୍ତି, ଘରେ ଚାଷ କରନ୍ତି, ଦାୟିତ୍ୱ। କିନ୍ତୁ ସାନ ପୁଅ କୌଣସି ଦାୟିତ୍ୱ ନାହିଁ। ସକାଳେ ଭାତ, ଡାଲମା, ଘୁମ, ଏହି ଥିଲା ତାଙ୍କ ଜୀବନ। ଘରର ଏକ ଅଜବ ନିୟମ, ପିଠା ପ୍ରଥମେ ମା ଓ ସାନ ପୁଅ ଖାଇବେ। 3ଟା ପୂର୍ବରୁ ପିଠା ନହେଲେ ଗାବ। ସମସ୍ତ ଦୋଷ ପଡ଼େ ବଡ଼ ପୁଅର ସ୍ତ୍ରୀ ଉପରେ। ତେଣୁ ସେ ଯେତେ କଷ୍ଟ ହେଉ ପିଠା ସମୟରେ ପ୍ରସ୍ତୁତ କରନ୍ତି। ସମୟ ବିତିଗଲା। ବଡ଼ ବିଲେଇ ପୁଅର ଦୁଇ ବିଲେଇ ପୁଅ ବଡ଼ ହେଉଥିଲେ, ପଢ଼ା ଚାଲିଥିଲା। ମହାବିଦ୍ୟାଳୟ ପରେ ଚାକିରି। ସହର, ନୂଆ ଲୋକ, ନୂଆ ଜୀବନ ତାଙ୍କ ମନକୁ ଆକର୍ଷିତ କଲା। ଘର ଲୋକମାନେ ମନା କଲେ, କିନ୍ତୁ ତାଙ୍କ ମନ ବାହାର ଜୀବନ ପାଇଁ ଅଧିକ ଆଗ୍ରହୀ।
କେତେ ପାରିପାଲାଚି ମୋ ଜୀବନ।
ଶେଷରେ ବିରକ୍ତ ହୋଇ ସେ ଗାଁ ଛାଡ଼ି ସହରକୁ ପଳେଇଗଲା। ସହରରେ ଗୋଟେ ଆଶ୍ରମରେ ଆରମ୍ଭ ହେଲା ନୂଆ ଜୀବନ। ଘରର ଲୋକମାନେ ତାକୁ ଖୋଜିଲେ। ମାସ ପରେ ଖବର ମିଳିଲା, ସେ ଆଶ୍ରମରେ ଅଛି। କିନ୍ତୁ ଆଗକୁ କଣ ହେଲା? ସେ ଘରକୁ ଫେରିଲା କି? ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।